ନମସ୍କାର, କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ମ୍ୟାଗି କଟଲେଟ୍ ତିଆରି କରିବା। ଏଥିପାଇଁ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ହେଉଛି, ଏଠି ଆମେ ମ୍ୟାଗିକି ଗୁଣ୍ଡ କରିକି ନେଇଛେ, କିଛି ସିଝା ଆଳୁ, ଚାଟ୍ ମସଲା, ଛୋଟ ଛୋଟ କଟା ହୋଇଥିବା କ୍ୟାପ୍ସିକମ୍, ଗାଜର, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ କଟା, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ଓ କର୍ଣ୍ଣଫ୍ଲୋର୍। ପ୍ରଥମେ ଚାଲନ୍ତୁ ଆମେ ମ୍ୟାଗିକୁ ଏହିପରି ଭାବରେ ଛୋଟ ଛୋଟ ଗୁଣ୍ଡ କରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ଏବେ ମ୍ୟାଗିର କଲର୍ ଚେଞ୍ଜ ହେଇଗଲାଣି। ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ସେହି ସେମ୍ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହୋଇଗଲା ପରେ ଆମେ କାଟି ରଖିଥିବା କଞ୍ଚା ଲଙ୍କା, ପିଆଜ, ଗାଜର ଓ କ୍ୟାପ୍ସିକମ୍କୁ ଦେଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏହା ଆମର ଭଲ ଭାବରେ ଭାଜି ହୋଇଗଲାଣି। ସେଥିରେ ଆମେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏହା ଆମର ଭଲ ଭାବରେ ଭାଜି ହୋଇଗଲା। ଏଥର ଆମେ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେବା ଓ ଆମେ ସେଥିରେ ଭାଜି ରଖିଥିବା ମ୍ୟାଗିକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହା ଆମର ଏବେ ଭଲ ଭାବରେ ମିଶିଗଲାଣି। ଏଥିରେ ଆମେ ସିଝାଇ ରଖିଥିବା ଆଳୁକୁ ଏହିପରି ଭାବେ ଚକଟି ଦେଇଦେବା ଓ ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେବା ଓ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ଏବେ ମିଶିଗଲାଣି। ଏଥର ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଏଥର ଆମର ଷ୍ଟଫିଂଟି ବନିକି ରେଡ଼ି ହେଇଗଲା। ଏଥିରେ ଆମେ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇ ରଖିନେବା। ଏବେ ଆମେ ପୁଣି ଥରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ଲୁଣ ଓ ଅଳ୍ପ ଲଙ୍କାଗୁଣ୍ଡ ଦେଇ ଏହାକୁ ଗୋଟେ ପତଳା ଘୋଳ ତିଆରି କରିବା। ଦେଖନ୍ତୁ, ଏହିପରି ଭାବରେ ଆମର ଘୋଳଟି ବନିଗଲା। ଏଥର ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମର ଷ୍ଟଫିଂ ବି ରେଡ଼ି ହେଇଯାଇଛି, ଘୋଳ ବି ରେଡ଼ି ହେଇଯାଇଛି। ଏଥର ଆମେ କଟଲେଟ୍ ଗୁଡ଼ିକ ବନେଇବା। ଦେଖନ୍ତୁ, ଏହିପରି ମୁଁ ଅଳ୍ପ ଷ୍ଟଫିଂକୁ ନେଇକି ହାତରେ ଏମିତି ଟିକିର ସେପ୍ ଦେଇଦେଉଛି। ଏହା ଆମର ସୁନ୍ଦର ଦିଶିବା ପାଇଁ ମୁଁ ଏଠି ମଝିରେ ଗୋଟିଏ ହୋଲ୍ କରିନେଉଛି। ଏହାକୁ ମୁଁ କର୍ଣ୍ଣଫ୍ଲୋର୍ ଘୋଳରେ ବୁଡ଼ାଇ ଗୁଣ୍ଡ କରିଥିବା ମ୍ୟାଗିର ଗୋଟେ କୋଟିଂ ଦେଇଦେଉଛି। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁଗୁଡ଼ିକ ବନେଇ ନେବା। ଚାଲନ୍ତୁ, ଏବେ ଆମେ ଏହାକୁ ଫ୍ରାଏ କରିବା। ଏଠି ଆମର ତେଲ ଗରମ ହୋଇଯାଇଛି। ଆମେ ଏହିପରି ଭାବରେ ଗୋଟି ଗୋଟିକ ତେଲରେ ଆମେ ପକାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମର କଟଲେଟ୍ଟି। ଏବେ ଆମର ଏହା ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଏହାକୁ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏହିପରି ଭାବରେ ଆମେ ଏହାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ଏବେ ଆମର କଟଲେଟ୍ ଗୁଡ଼ିକ ହେଇଗଲାଣି। ଆମେ ଏହାକୁ ଏକ ପାତ୍ରକୁ କାଢ଼ି ନେବା। ଏବେ ଆମର କଟଲେଟ୍ ଗୁଡ଼ିକ ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ବନିଛି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। Please like, share and subscribe my channel. Thank you for watching my video. ନମସ୍କାର, କୃଷ୍ଣ।